ବଲାଙ୍ଗୀର ଜିଲ୍ଲା ରେ ଏବେ ବେଆଇନ ଦାଦନ ଚାଲାଣ। ଓଡ଼ିଶା ରାଜ୍ୟର ପ୍ରସିଦ୍ଧ ଦାଦନ ଜିଲ୍ଲା ଭାବେ ବେଶ ପରିଚିତ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଏମିତି ଏକ ଜିଲ୍ଲା, ଆପଣ ଯାହା ଖୋଜିବେ ତାହା ପାଇବେ। ଇତିହାସଠୁ ନେଇ ଆଶ୍ଚର୍ଯ୍ୟ କରିବା ଭଳି ବହୁ ପଦାର୍ଥ ଏବଂ କିମ୍ବଦନ୍ତୀରେ ଭରପୁର ଜିଲ୍ଲା ବଲାଙ୍ଗୀର। ଏବେ ଏବେ ଓଡ଼ିଶା ରାଜ୍ୟର ଏକ ନମ୍ବର ଜିଲ୍ଲା ଭାବେ ପୁରସ୍କୃତ ହୋଇଛି ବଲାଙ୍ଗୀର। କିନ୍ତୁ ଏହି ଦାଦନରେ ଦାଦନ ଚୋରା ଚାଲାଣ, ଦାଦନ ଶ୍ରମିକଙ୍କ ମୃତ୍ୟୁ, ଦାଦନ ଶ୍ରମିକଙ୍କୁ ନିର୍ଯାତନା ଓ ପ୍ରତି ଦାଦନ ଋତୁରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇ ଗାଁ ଗାଁକୁ ଶବ ହୋଇ ଫେରିବା, ଦାଦନ ଶ୍ରମିକଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ ଦାଦନ ଦଲାଲ ବିକ୍ରି କରୁଥିବା ଏସବୁ ବିଷୟବସ୍ତୁ ଉପରେ କେବେ ରୋକ ଲଗାଇବାରେ ସକ୍ଷମ ହେବ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଶ୍ରମ ବିଭାଗ? ଦାଦନ ସଚେତନ ଏବଂ ଶ୍ରମିକଙ୍କ ସମସ୍ୟା ଦୂର କରିବାରେ କେବେ ପୁରସ୍କୃତ ପାଇବ, ତାହା ଏବେ ବଲାଙ୍ଗୀର ଜିଲ୍ଲା ସାରା ଚର୍ଚ୍ଚାର ବିଷୟ ପାଲଟିଛି। ଆଶ୍ଚର୍ଯ୍ୟକର ଘଟଣା ହେଲା, ପ୍ରତିଦିନ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ, ବେଲପଡ଼ା ଓ ହରିଶଙ୍କର ରୋଡ ଲାଠୋର ଥାନା ସମ୍ମୁଖରୁ ଅଟୋ, ବାଇକ୍, ଚାରିଚକିଆ ଗାଡ଼ି ମାଧ୍ୟମରେ ଶହ ଶହ ବେଆଇନ ଦାଦନ ଶ୍ରମିକ ପୋଲିସ ବାବୁଙ୍କ ଆଖି ସାମ୍ନାରେ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବିଷୟ ବୁଦ୍ଧିଜୀବୀଙ୍କ ମନରେ ଆଘାତ ଦେଉଛି ଓ ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ବଡ଼ବଡ଼ିଆ ସର୍ଦ୍ଦାରକୁ ଖସେଇ ଦେଇ ତାଙ୍କ ସେକେଣ୍ଡ ସର୍ଦ୍ଦାରକୁ ଗିରଫ କରି କୋର୍ଟ ଚାଲାଣ କରି ବାହାବା ନେଉଛି ପୋଲିସ। ବଡ଼ ବଡ଼ ସର୍ଦ୍ଦାର ସେକେଣ୍ଡ ସର୍ଦ୍ଦାରମାନଙ୍କ ମାଧ୍ୟମରେ ବନେଇ ବେଶ ଚତୁରତାର ସହ ଜିଲ୍ଲା ଶ୍ରମ ବିଭାଗ ନିକଟସ୍ଥ କିଛି ପୋଲିସିଆ ବାବୁଙ୍କ ସହିତ ସଲାସୁତୁରା ହୋଇ ବାହାର ରାଜ୍ୟକୁ ଦାଦନ ଚାଲାଣ କରିବାରେ ସମର୍ଥ ହେଉଛନ୍ତି ମୁଖିଆ ଦାଦନ ଦଲାଲ ଓ କିଛି ଛୋଟିଆ ଛୋଟିଆ ଦାଦନ ଦଲାଲକୁ ଜେଲ୍ ପଠାଇ ପୁଣି ଭୁଲି ଯାଉଛି ପୋଲିସ ନିଜ ନିଷ୍ଠାପର କର୍ତ୍ତବ୍ୟ ପଣିଆ। କିନ୍ତୁ ଶ୍ରମିକ ସବୁଦିନ ପାଇଁ ଶ୍ରମିକ ହୋଇ ରହିଯାଉଛି। ଆଉ ବଡ଼ ବଡ଼ିଆ ସର୍ଦ୍ଦାର ଓ କିଛି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ମିଶି ବେଶ ଅଏସ ଆରାମ କରିବାରେ ମସଗୁଲ। ବଲାଙ୍ଗୀର ଜିଲ୍ଲା କେବେ ଏକ ଦୁର୍ନୀତିମୁକ୍ତ ଜିଲ୍ଲା ଭାବରେ ପରିଚିତ ହେବ ଓ ନୂତନ ସରକାର ଏପରି ଦୁର୍ନୀତିରେ ଲିପ୍ତ ସରକାରୀ ବାବୁଙ୍କୁ କେବେ ତାଗିଦ କରିବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।